ଚମକ ଦେଖିବାକୁ ମିଳିପାରେ ବୋଲି ଆମେ ଶୀଘ୍ର ଖୁଲାସା କରୁଛୁ ଆପଣଙ୍କୁ। ଟଙ୍କଧର ତ୍ରିପାଠୀ ବିଜୟ ଲାଭ କରିଛନ୍ତି। ଟଙ୍କଧର ତ୍ରିପାଠୀ ବର୍ତ୍ତମାନ ଝାରସୁଗୁଡ଼ାରେ ବିଜୟ ଲାଭ କରିଛନ୍ତି। ଏହା ବଡ଼ ସେଟବ୍ୟାକ୍ ରହିବ ବିଜେଡି ପାଇଁ। ଦୁଇ ଦୁଇଟି ବିଧାନସଭା କ୍ଷେତ୍ରରେ ବାଇ ଇଲେକ୍ସନ ହେଇଥିଲା, ଯେଉଁଥିରେ ବିଜେଡି ବାଜିମାତ କରିଥିଲା। ସେଇ ଦୁଇଟି ଯାକ ବାଇ ଇଲେକ୍ସନ ଆସେମ୍ବଲି ସିଟ୍ରେ ଟଙ୍କଧର ତ୍ରିପାଠୀ ଦୀପାଳି ଦାସଙ୍କୁ ପଛରେ ପକାଇ ବିଜୟ ଲାଭ କରିଛନ୍ତି। ସୁରେଶ ପୂଜାରୀ ବିଜୟ ଲାଭ କରିଛନ୍ତି। ଏହା ସବୁଠୁ ବଡ଼ ଖବର।
ବିଲକୁଲ, ଯେତେବେଳେ ଟଙ୍କଧର ତ୍ରିପାଠୀଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା, ସେତେବେଳେ ବି, ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ବି ଭୋଟ ମାର୍ଜିନ ଏତେ ଅଧିକ କମ୍ ନଥିଲା, କିନ୍ତୁ ମୁଣ୍ଡବିନ୍ଧାର କାରଣ ହୋଇଥିଲା ବିଜେଡି କ୍ୟାଣ୍ଡିଡେଟଙ୍କ ପାଇଁ। ଏବଂ ଏଥର ବି ଦୀପାଳି ଦାସଙ୍କ ପାଇଁ ସେଠାରେ ନିର୍ବାଚନ ମଇଦାନରେ ପ୍ରଚାରକୁ ଜୋରସୋର କରିଥିଲେ ବିଜେଡି ସୁପ୍ରିମୋ ଏବଂ ହେଭିୱେଟ୍ ମାନେ ମଧ୍ୟ ଯାଇଥିଲେ। କିନ୍ତୁ ଦୁଃଖର କଥା କି ଦୀପାଳି ଦାସ ବର୍ତ୍ତମାନ ପରାସ୍ତ ହୋଇଛନ୍ତି ଏବଂ ଟଙ୍କଧର ତ୍ରିପାଠୀ ବିଜୟ ଲାଭ କରିଛନ୍ତି। ଏବଂ ଆମେ ନେଇକି ଚର୍ଚ୍ଚା ଆଲୋଚନାକୁ ଆଗକୁ ନେବା। ଆମ ସହିତ ବର୍ତ୍ତମାନ ଅତିଥି ମଧ୍ୟ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାର୍ ମଧ୍ୟ ବିଜେପି ତରଫରୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କ ରିଆକ୍ସନ କ'ଣ ଏନେଇ? ଆପଣଙ୍କର ଆଶା ଥିଲା?
ଆସି ଘୋଷଣା କରିଥିଲେ ଏବଂ ସେ ତାରିଖ ମଧ୍ୟ ଘୋଷଣା କରିଦେଇଥିଲେ କୋଉଦିନ ଶପଥ ନେବ।
ଆଜ୍ଞା।
ମୁଁ ଆଗରୁ ମଧ୍ୟ ଆପଣଙ୍କର ଏଇ ଟିଭିରେ ମଧ୍ୟ ସେ କଥା କହିଛି। ଏବଂ ତାର କାରଣ ମଧ୍ୟ ମୁଁ କହିଥିଲି ଆପଣଙ୍କୁ ଗଲା ଯେତେବେଳେ ଯେଉଁଦିନ ଆସିଲା ଏକ୍ଜିଟ୍ ପୋଲ୍। ତେଣୁ କଥା ହେଉଛି, ଆମେ ଯାହା ଆଶା କରୁଥିଲୁ ସେଇ ଅନୁସାରେ ହିଁ ଚାଲିଛି।
ଆଚ୍ଛା, ତଳର
ନାଇଁ, ଆପଣ ଦେଖନ୍ତୁ, ଆପଣଙ୍କର ଦୁଇଟି କଥା ଆପଣ କହିବା ଯେ ବର୍ତ୍ତମାନ ଝାରସୁଗୁଡ଼ା କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ବିଜେପିର ଯୋଉ ଦୁଇଟି ବିଜୟର ବର୍ତ୍ତମାନ ଖାତା ଖୋଲିଛି ଏବଂ ଗୋଟିଏ ଝାରସୁଗୁଡ଼ା ଜିଲ୍ଲାରେ କଥା କହିବା, ତାହେଲେ ଝାରସୁଗୁଡ଼ା ଅଦ୍ଭୁତପୂର୍ବ ଗୋଟିଏ ବିଜେପି ଗ୍ରୋଥ କରିଛି।
ସର୍ବନିମ୍ନ 15 ଆଶା କରୁଥିଲୁ।
ଆମେ ଏଇଥିପାଇଁ କହୁଛୁ, ଦୁଇଟି ଯାକ କନଷ୍ଟିଚୁଏନ୍ସିରେ ଉପନିର୍ବାଚନ ହେଇଥିଲା, ବିଜେଡି ବାଜିମାତ କରିଥିଲା, ହାଇ ଭୋଲ୍ଟେଜ ଟକ୍କର ହେଇଥିଲା ଏବଂ ସେଠି ବର୍ତ୍ତମାନ ପଦ୍ମ ଫୁଟିବା ଆରମ୍ଭ କରିଛି। ସାର୍, ବିଜେଡି ମୁଖପାତ୍ର ଆଜ୍ଞା, ଆପଣ କିଛି ଆଜ୍ଞା।
ଟିକେ ଖାଲି କହିଦେଉଛି। ଆପଣ ଯେଉଁ ପଦ୍ମ ଫୁଟିବା ଆରମ୍ଭ କରିଛି କହିଲେ, ସେଇ ତା ଉପରେ ଗୋଟେ କମେଣ୍ଟ ଖାଲି କରିଦେଉଛି। ଆପଣଙ୍କୁ ଜଣେଇ ଦେଉଛି, ଓଡ଼ିଶାରେ ଯେତେବେଳେ ପ୍ରଥମେ ଭାରତୀୟ ଜନସଂଘ ସୃଷ୍ଟି ହେଲା, ସେ ପ୍ରଥମେ ତାର ଖୋଲିଲା ହେଡ୍ ଅଫିସ୍ ଝାରସୁଗୁଡ଼ାରେ।
ଝାରସୁଗୁଡ଼ାରେ।
ମାନେ ସର୍ବଭାରତୀୟ ସ୍ତରରେ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଆଜି ଯେଉଁଟା ହେଇଛି ବିଜେପି, ଆଗରୁ ଥିଲା ଭାରତୀୟ ଜନତା ପାର୍ଟି, ଭାରତୀୟ ଜନସଂଘ। ଭାରତୀୟ ଜନସଂଘ ତାର ପ୍ରଥମ ଶାଖା ଖୋଲିଥିଲା ଝାରସୁଗୁଡ଼ାରେ ଏବଂ ଝାରସୁଗୁଡ଼ା ୟୁନିଟ୍ ସମଗ୍ର ଓଡ଼ିଶାକୁ ମଧ୍ୟ ଏକଦା କଣ୍ଟ୍ରୋଲ କରୁଥିଲା। ତେଣୁ ଆମର ଝାରସୁଗୁଡ଼ା ସହିତ ସେଇ ଦିନଠୁ ସମ୍ପର୍କ। ତେଣୁ ଏବେ ପଦ୍ମ ଫୁଟିଲା, ଆମେ ବହୁତ ଖୁସି।
ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ। ଏବଂ ଏକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ ତ କରୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଶ୍ରୀଯୁକ୍ତ ରାୟ, ଟିକେ ଆପଣଙ୍କର ପ୍ରତିକ୍ରିୟା ଦେଇ ଦିଅନ୍ତୁ।
ନାଇଁ, ଯେତେବେଳେ ବିଜୟୀ ହେଇଛନ୍ତି ତାକୁ ଅଭିନନ୍ଦନ, ସ୍ୱାଭାବିକ କଥା। ଏବଂ
କିନ୍ତୁ ଆପଣଙ୍କର ତ ବହୁତ ଅଧିକ ଆଶା ଥିଲା।
ନାଇଁ, ଦିଟା ଯାକ, ଯୋଉ ଦିଟା ଯାକ ସିଟ୍ରୁ ଆମ ଯୋଉ ଲାଷ୍ଟ ରିପୋର୍ଟରେ ଆମେ ଯାହା ଜାଣିବାକୁ ପାଇଥିଲୁ ଯେ କି ସେଠି ଯୋଉ ସୁରେଶ ପୂଜାରୀ ସେଠି ଭଲ ଟକ୍କର ଦେଇଛନ୍ତି, ଭଲ ଇଲେକ୍ସନ ଲଢ଼ିଛନ୍ତି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ।